ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ପରିବାର ସବୁ ଆମେ ଏଠି ବସିଛୁ। ମୁଁ ଆଜି ବିଦାୟ ନେଉଛି। ଆମେ ସମସ୍ତେ ବି ଯିଏ ସବୁ କୁଣିଆ ଆସିଥିଲେ, ସେମାନେ ସବୁ କାଲି ପଳେଇଲେ, ଯେତେବେଳେ ସବୁ ଆମ କାମ ସରିଲା। ଏବେ ହେଲା ଖାଲି ଭାଉଜ, ମୁଁ, ଆମେ ସବୁ ଆଜି ପଳେଇବୁ। ତାପରେ କାଲି ବଡ଼ବାପା ପୁଅ ସେମାନେ ସବୁ ଯିବେ। ଦେଖନ୍ତୁ, ମୋ ସାନ ଭଉଣୀ ମୋତେ ଏଠି ଅଳତା ଲଗେଇ ଦେଉଛି। ବହୁତ ମନ ଦୁଃଖରେ, କଷ୍ଟରେ ଅଳତା ଲଗାଉଛୁ। ଯେମିତିରେ ଶାଶୁଘର ତ ଯିବାକୁ ପଡ଼ିବ। ଫାଇନାଲି ଆମେ ଘରୁ ବାହାରି ଗଲୁ। ଭାଇ ଭାଉଜ ଆଗେ ଯାଉଛନ୍ତି, ଭାଇ, ଭାଉଜ, ଝୁଅ। ଆମେ କାରରେ ବାପା, ବୋଉ, ମୁଁ ଆଉ ଆମ ସାଙ୍ଗରେ ଆଶିଷ ଆସିଛି, ଆମ ଗାଁର ଗୋଟେ ପିଲା ଆସିଛି। ବର୍ଷା ରାତିରେ 12ଟାରେ ଯେମିତି ବର୍ଷା ପକେଇଲା, ଆଶିଷ ସେ ବାଇକ୍ ଭାଇରେ, ଭାଇ ସାଙ୍ଗରେ ବାଇକ୍ରେ ଗଲା। ଆମେ ଭାଇ, ସରି, ଭାଉଜ, ଝୁଅ, ମୁଁ, ବୋଉ, ବାପା ଆମେ ସହିତ ଗଲୁ। ପୁଣି ଏରସମା ପାଖରୁ ଭାଉଜ ଓହ୍ଲେଇକିରି ଗଲେ ବାଇକ୍ରେ। ସେ ତାଙ୍କ ବାପ ଘରକୁ ଯିବେ, ସେପଟେ ଟିକେ ମୁହଁ ମାରିବେ, ତାପରେ ଯିବେ। ଆମେ ତାପରେ ଏପଟେ ଚାଲିଲୁ ପାରାଦୀପ। ଦେଖନ୍ତୁ, ଆମେ ଏବେ ପିପିଏଲ୍ ପାଖରେ ପହଞ୍ଚି ଗଲୁଣୁ, ପାଖାପାଖି ଷ୍ଟେସନ ପାଖାପାଖି ହେଇଗଲୁଣୁ। ଆଉ ବାଟରେ ମୁଁ ଆପଣମାନଙ୍କୁ ତ ସେଦିନ ଦେଖେଇଥିଲି ରାସ୍ତା ସବୁ, ସେଥିପାଇଁ ମୁଁ ଆଉ ଆପଣମାନଙ୍କୁ ଦେଖେଇଲିନି କିଛି। ବାସ୍, ମନ ଦୁଃଖରେ ତ ଆସୁଥିଲୁ ନା। ବହୁତ ସାରା ସେଦିନ କେତେ ସାରା ଏନ୍ଜୟ କଲି, ମୁଁ ଆପଣଙ୍କର ଭିଡ଼ିଓରେ ଦେଖେଇଥିଲି। ଦେଖନ୍ତୁ, ଆଜି ପୁରାପୁରି ମନ ଦୁଃଖରେ ଆସିବାକୁ ଇଚ୍ଛା ହେଉନଥିଲା, ମାନେ ବାଧ୍ୟରେ ଆସିବା କଥା, ନହେଲେ ଆଉ କିଛି ନାହିଁ। ଝୁଅର ପାଠପଢ଼ା, ମୋର ଝୁଅ ପାଠପଢ଼ା ସବୁ ମାନେ ବନ୍ଦ ହେଲାଣି ନା, ତା କ୍ଲାସ୍ ମୁଁ ଆଉ ତା'ର ଖାତା ମାନେ ବୁକ୍ କିଛି ଆଣିନଥିଲି। ସେଥିପାଇଁ ସେ ତା'ର ପାଠ କ୍ଲାସ୍ କିଛି ବି କରିପାରୁନି। ଯାହା ଟ୍ୟୁସନ୍ ବି ବନ୍ଦ, ସବୁ ବନ୍ଦ ହେଲାଣି। ଆପଣ ଜାଣିଥିବେ, ଟ୍ୟୁସନ୍ ବନ୍ଦ ହେଲେ ମାନେ ଛୋଟ ପିଲା ସେ ସବୁ ପାଠ ତା'ର ଭୁଲିଯିବ। ତାକୁ ମାନେ ଟଚ୍ ନ ରହିଲେ ପାଠ ସହିତ ପାଠ ସବୁ ଭୁଲିଯିବ। ସେଥିପାଇଁ ମୁଁ ଶୀଘ୍ର ଆସିଲି, କିନ୍ତୁ ଏମିତି ମୋର ବେଳା 12 12 ପଡ଼ିଲା, ମୁଁ ମୋ ଶାଶୁ ଘରକୁ ଆଉ ଯାଇପାରିଲିନି। ପିପିଏଲରେ ବାପା ବୋଉଙ୍କ ପାଖରେ ରହିବି। ଶୁକ୍ରବାର ଆଡ଼କୁ ଯିବି, କାହିଁକିନା ବୁଧବାର ପୁଣି ଏକାଦଶୀ ପଡ଼ୁଛି, ଯାଇ ହେବନି। ମୁଁ ଏଇ ଶୁକ୍ରବାର ଆଡ଼କୁ ଯିବି ଆମ ଘରକୁ, ଶାଶୁ ଘରକୁ। ସେଥିପାଇଁ ବାପ ରହିବାକୁ ପଡ଼ିବ ଏକା ପିପିଏଲରେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ କହିଲେ ବାବୁ ହେରିକେ ନେଇ ଆସିବେ, ଖାତା ପତ୍ର ଦେଇଦେବେ, କିନ୍ତୁ କିଛି ନାହିଁ, ଆଉ ଅଳ୍ପ ଦିନ ରହିକିରି ପଳେଇବି। ଦେଖନ୍ତୁ, ମୁଁ ଆପଣମାନେ ଯେମିତି କହେ, ଆମ ଏଠି 5 ମିନିଟ୍ କି 5 ମିନିଟ୍ ଟ୍ରେନ୍ ଗେଟ୍ ପଡ଼େ। ଏବେ ବି ଟ୍ରେନ୍ ଗେଟ୍ ପଡ଼ିଛି, କିନ୍ତୁ ଆମ ମାନେ ବେଳା ଭଲ ଥିଲା, ଟ୍ରେନ୍ ଗେଟ୍ ଶୀଘ୍ର ଉଠିଗଲା। ଦେଖନ୍ତୁ କେତେ ଲୋକ ଜାମ୍। ସେପଟେ ବି ଲୋକ ବହୁତ ଜାମ୍ ଥିବେ, ଏପଟେ ବି ଲୋକ ବହୁତ ଜାମ୍ ଅଛନ୍ତି। ଆମ ପଛରେ ବି ଆହୁରି ଗାଡ଼ି ଲାଗିଥିଲା, ଟ୍ରକ୍, ବସ୍ ସବୁ ଲାଗିଯାଇଥିଲା। ଦେଖନ୍ତୁ, ଆଗରେ ବି ଏଠି କେତେ ଗାଡ଼ି ଥୁଆ ହେଇଛି। ଦେଖନ୍ତୁ, ଫାଇନାଲି ଟ୍ରେନ୍ ଗେଟ୍ ଉଠିଲା, ସବୁ ଲୋକ ଗଲେ ଭିତରକୁ। ଆମର ଏଠି ଗେଟ୍ରେ ହେଲମେଟ୍ ନହେଲେ ଛାଡ଼ିବନି, ଯଦି କେଉଁ ଗାଡ଼ି ଚିହ୍ନା ନ ହେଇଥିବ ଛାଡ଼ିବନି। ସବୁ ଟିକିନିକି ସିକ୍ୟୁରିଟି ମାନେ ଟିକିନିକି ସବୁ ପଚାରିବେ, ବୁଝିବେ, ତାପରେ ଯାଇ ଛାଡ଼ିବେ। ନ ନାହିଁ ଅଲଗା ଲୋକକୁ ଆ ଭିତରକୁ ଯିବାର ଆଲାଉ ନାହିଁ। ଯେକୌଣସି ଚିହ୍ନା ଲୋକ ଯାଇପାରିବେ କି ରେଗୁଲାର ଯେଉଁ ବସ୍ ଯାଉଛନ୍ତି, ରେଗୁଲାର ଲୋକ ଯାଉଛନ୍ତି, ସେମାନେ ସବୁ ଆରାମସେ ଯାଇପାରିବେ। କିନ୍ତୁ ଅଲଗା ଲୋକ, ଯେକୌଣସି ଲୋକ ଆସିବେ, ସେମାନଙ୍କୁ ମାନେ ସେ ପଚରା ଉଚରା କରିବେ, କେଉଁଠୁ ଆସିଛ, କାହା ଘରକୁ ଯିବ, କ'ଣ ପାଇଁ ଆସିଛ। ମୋର ବାବୁର ବି ଯେବେ ବି ଆସିଛୁ, ମୋ ବାପ ଘରକୁ ଆସିଛୁ ଏପଟେ, ଆମକୁ ବି ପଚାରିଛନ୍ତି। ତାପରେ ବାପାଙ୍କ ନାଁ କହିଲେ ଛାଡ଼ିଛନ୍ତି, କାରଣ ବାପା ସର୍ଭିସ୍ କରୁଛନ୍ତି ସେଠି। ସେ କହିଲେ ଫାଣ୍ଡି କଲୋନୀ ଯିବୁ, ଯେଉଁଠି ଆମେ ଯେଉଁ ଜାଗା ରହୁଛୁ, ଯେଉଁ ଇଏରେ ସେଠି କହିଲେ ସେଇ କଲୋନୀ ନା ସେ ଛାଡ଼ିବେ, ବୁଝାବୁଝି କରିକି ଛାଡ଼ିବେ। ଦେଖନ୍ତୁ, ଗାଡ଼ି ନମ୍ବର ବି ସେ ମାନେ ଟିପିକି ରଖିବେ ଯେ ଏ ଗାଡ଼ି ପୁଣି ରିଟର୍ଣ୍ଣ ଫେରିବ ନ ଫେରିବ, ସବୁ ବୁଝାବୁଝି କରନ୍ତି। ଦେଖନ୍ତୁ କେତେ ସବୁ ପିପିଏଲ୍, ଆପଣ ଜାଣିଥିବେ ବହୁତ ସାରା ଗଛ ଅଛି, ଆଉ ମାନେ ସୁନ୍ଦର ଜାଗା ସବୁ ଅଛି ପିପିଏଲ୍ରେ। ଯେଉଁମାନେ ସବୁ ଜାଣିଥିବେ କି କେବେ ପିପିଏଲ୍ ଆସିଥିବେ କି ପାରାଦ୍ୱୀପରେ ଯେଉଁମାନେ ଲୋକ ରହୁଛନ୍ତି କି କ'ଣ, ସେମାନେ ସବୁ ଜାଣିଥିବେ। ମୁଁ କହୁଥିଲି ଯେମିତି ଆଉ ଗୋଟେ ବି ସିକ୍ୟୁରିଟି ମାନେ ସେଠି ଦେଖିଲେ ଆପଣ ପଛରେ ଗଲା ଗୋଟେ ଗେଟ୍ ପାଖରେ ସିକ୍ୟୁରିଟି କେତେ ଜଗିଥିଲେ। ଏଠି ବି ସିକ୍ୟୁରିଟି ଜଗିନ୍ତି। ଏଠି ମାନେ ସିକ୍ୟୁରିଟି ଏବେ, ଆଗରୁ ନଥିଲା, ମୁଁ ମାନେ ଏବେ ହେଇଛି ବୋଧେ, ବର୍ଷେ ହେବ ବୋଧେ ହେଇଛି କ'ଣ। ମାନେ ଏଠି ନଥିଲା ଆଗରୁ, ଜଗା ଜଗି ନଥିଲା ସିଷ୍ଟମ୍, ଏବେ କିନ୍ତୁ ହେଇଛି। ମୁଁ ବାଡ଼ୋଳ ଯେତେବେଳେ ଯାଏ ସ୍କୁଲ କଲେଜ ଫଲେଜ, କିନ୍ତୁ ନଥିଲା, ଏବେ ହେଇଛି। ଏଟା ବର୍ଷ ପାଖାପାଖି ବୋଧେ ହେଇଛି କ'ଣ, ମୁଁ ଜାଣିନି ଠିକ୍ସେ। ଦେଖନ୍ତୁ, ବାପା ଏମିତି କହିଲେ ଯାଉଛୁ ଆମେ ଫାଣ୍ଡି କଲୋନୀ, ସେଥିପାଇଁ ସେମାନେ ଛାଡ଼ିଲେ। ତାପରେ ଆମେ ଚାଲିଲୁ ଆମ ଘରକୁ। ଫାଇନାଲି ଟିକେ ମାନେ ଖୁସି ବି ଅଛି, ମାନେ ଏଖା ଯିବିନି ସଡ଼ନ୍ ମାନେ ଶାଶୁ ଘରକୁ, ତାପରେ ବାପ ଘରୁ ଟିକେ ଯିବି, ବୁଲିବି, ତାପରେ ଆସିବି। କିଛି କିନ୍ତୁ କିଛି ଫଙ୍କସନ୍ ନାହିଁ, ସେଥିପାଇଁ ମନ ଦୁଃଖ ହେଉଛି, କାହିଁକିନା ଏବେ ବି ଶ୍ରାବଣ ମାସ, ମୁଁ ଏବେ ବି କିଛି ଖାଇପାରିବିନି ହେଲା, ଆଇଁଷ ଫାଇଁଷ କି ପିଆଜ ରସୁଣ କିଛି ତ ଖାଉନି, ଆପଣ ଜାଣିଥିବେ। ଦେଖନ୍ତୁ, ମୁଁ ପହଞ୍ଚିଗଲି ଆମ ଘରେ। ଆମେ ଫାଣ୍ଡି କଲୋନୀ ରହୁଛୁ। ଦେଖନ୍ତୁ, ଆମେ ପହଞ୍ଚିଗଲୁ। ତାପରେ ଗାଡ଼ିରେ ବାବୁ ସବୁ କଢ଼ାକଢ଼ି ଗଲେ, ତାପରେ ସେମାନେ ସବୁ ଫେରିଲେ। ଦେଖନ୍ତୁ ଭାଉଜ, ତାପରେ ଆମ ଗଳିରେ ସବୁ ରହୁଛନ୍ତି ଏ ଭାଉଜ ଆଉ ଏସବୁ ଲିଜା, କର୍ସିମା ସବୁ ଆମ ଘର ପାଖରେ ରହୁଛନ୍ତି। ଦେଖନ୍ତୁ, ସେ ସମସ୍ତେ ଏଠି ବାବୁ ଘରେ ଗଲେ, ଆମେ ସବୁ ଏଠି ଠିଆ ହେଇଛୁ। ଆଉ ମୋ ଝିଅ ବି ଖେଳୁଛି ତାଙ୍କ ପୁଅ ସହିତ। ଏମିତି ମଜାମସ୍ତି ଚାଲିଛି ଆମର।
ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, please, please, please like, share, subscribe କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଜଏନ୍ କରୁଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ସବୁ ନୋଟିଫିକେସନ୍ ଶୀଘ୍ର ପହଞ୍ଚିଯିବ। ଯେତେବେଳେ ମୁଁ ଯାହା ପଠାଇବି, ଆପଣମାନେ ସହଜରେ ଦେଖିପାରିବେ। ଏବେ ମୁଁ ରଖୁଛି, ବାଏ, ଲଭ୍ you.